RR Events and Cine Production ପକ୍ଷରୁ ଆରମ୍ଭ ହୋଇଛି ବ୍ୟୁଟି ପେଜାଣ୍ଟ ଓଡ଼ିଶା କୁଇନ୍ର ଚତୁର୍ଥ ସଂସ୍କରଣ। ବାଲେଶ୍ୱର ଓ ବ୍ରହ୍ମପୁର ଅଡିସନ ପରେ କଟକରେ 15 ତାରିଖ ଦିନ ହୋଇଥିଲା ଆଉ ଏକ ଗ୍ରାଣ୍ଡ ଅଡିସନ। ଏଥିରୁ ଉତ୍ତୀର୍ଣ୍ଣ ହୋଇଥିବା ଅନେକ ପ୍ରତିଯୋଗିନୀ ଆଗକୁ ଭୁବନେଶ୍ୱର ମେଗା ଅଡିସନରେ ଯୋଗଦେବେ। ଉତ୍ତୀର୍ଣ୍ଣ ପ୍ରତିଯୋଗିନୀମାନେ ନିଶ୍ଚୟ ଆଗକୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ଭାବରେ ସୁଯୋଗ ପାଇବେ ବୋଲି କହିଛନ୍ତି RR Events and Cine ପ୍ରଡକ୍ସନର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ରମେଶ ବାରିକ।
ମୁଁ କହିବି, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଫର୍ ଆମ ଓଡ଼ିଶାର ଝିଅମାନଙ୍କ ପାଇଁ। ଯେଉଁମାନେ ମିସ୍ କରିଛନ୍ତି, ଅଡ଼ିସନ୍ ଦେଇନାହାନ୍ତି, ଆସନ୍ତା 18 ତାରିଖ ଦିନ ହୋଟେଲ ପ୍ରେସିଡେନ୍ସି ଅଡ଼ିସନ୍ ହେଉଛି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ କାଇଣ୍ଡଲି ସମସ୍ତେ ଅଡ଼ିସନ୍ ଦିଅନ୍ତୁ। ଏଇଟା ଗୋଟେ great opportunity. No one please, କେହି ମିସ୍ କରନ୍ତୁନି। ସୁନ୍ଦର ଶୋଟିଏ ଆପଣମାନଙ୍କ ପାଇଁ ମୁଁ କରିଛି। ଆମେ 4 ବର୍ଷ ହେଲା କରୁଛୁ। ଫାର୍ଷ୍ଟ ଆସିଥିଲେ ଇଲିଆନା ଡିକ୍ରୁଜ୍, ଆସିଥିଲେ ବଲିଉଡ଼ ଷ୍ଟାର। ସେକେଣ୍ଡ ଆସିଥିଲେ ଜରିନ ଖାନ, ଥାର୍ଡ଼ ଆସିଥିଲେ ମାନୁଷୀ ଚିଲର, ମିସ୍ ୱାର୍ଲଡ। ଏ ବର୍ଷ ଆସୁଛନ୍ତି ମଲାଇକା ଅରୋରା। Don't miss this event. ତାଙ୍କ ସାଙ୍ଗେ ମିଶିବାକୁ କେହି ମିସ୍ କରନ୍ତୁନି। ସମସ୍ତଙ୍କୁ କହିବି, ସବୁ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ ଆଉ ଏସବୁରେ ଭାଗ ନିଅନ୍ତୁ।
ଓଡ଼ିଶା ଟେଲିଭିଜନ ଓ ସିନେମା ଜଗତର ପ୍ରମୁଖ ବ୍ୟକ୍ତିତ୍ୱ ଶ୍ୟାମାପ୍ରସାଦ ମିଶ୍ର ଏହି ଶୋର କ୍ରିଏଟିଭ୍ ହେଡ୍ ଅଛନ୍ତି। ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ଆଗ୍ରହୀ ପ୍ରତିଯୋଗୀମାନେ ଯୋଗଦାନ କରି ନିଜର ଟ୍ୟାଲେଣ୍ଟ ଦେଖାଇପାରିବେ ବୋଲି କ୍ରିଏଟିଭ୍ ହେଡ୍ ଶ୍ୟାମାପ୍ରସାଦ ମିଶ୍ର କହିଛନ୍ତି।
ମେଜର କଥା ହେଲା, ଆମେ ଅଡ଼ିସନ୍ ପାଇଁ ଆମେ ଯାହା ଟ୍ରାଏ କରିଥିଲୁ, ସେଥିରେ ବହୁତ ଭଲ ଭଲ ପିଲା ଆସିଛନ୍ତି ଅଲ୍ ଓଡ଼ିଶାରୁ। ଯେମିତିକି ବାଲେଶ୍ୱର ସରିଛି, ବ୍ରହ୍ମପୁର ସରିଛି ଏବଂ ଇଏଟା ସରିଛି ଆମର ଯେତେବେଳେ ହେଉଛି କଟକ ଆଜି ସେଇଟା ମଧ୍ୟ ସରିଛି। ଏବଂ ଆମେ ଦେଖିଲୁ ଯେ ବହୁତ ଭଲ କଣ୍ଟେଷ୍ଟାଣ୍ଟ ଆମ ପାଖକୁ ଆସିଲେ ଏବଂ ଆମେ ୱେଟ୍ କରିଛୁ ଯେ ଆମର ଯେମିତି କି ଭୁବନେଶ୍ୱର ଅଡ଼ିସନରେ ଆମେ ଅପିଲ କରୁଛୁ ଯେ ଆସନ୍ତୁ, ଓଡ଼ିଶା ସାରା ପିଲା ଆସନ୍ତୁ ଏବଂ ସେଇ ଅନୁସାରେ ଆମେ ଗୋଟେ ନୂଆ ପିଲା ଆଉ କିଛି ମଧ୍ୟ ପାଇବା ଏବଂ ତାଙ୍କର ଫ୍ୟୁଚରଟା ବହୁତ ବ୍ରାଇଟ୍ ଅଛି।
ଆସନ୍ତା 24 ତାରିଖରେ ହେଉଥିବା ଗ୍ରାଣ୍ଡ ଫିନାଲେରେ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଯୋଗ ଦେବେ ବୋଲି କହିଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ ଶାଶ୍ୱତୀ ପତି।
ବହୁତ ନିଆରା ରହିଛି। ଏ ବର୍ଷ ତ ଆମେ ଲାଇକ୍ ବ୍ରହ୍ମପୁର ଅଡ଼ିସନ୍, ବାଲେଶ୍ୱର ଅଡ଼ିସନ୍, ରାଉରକେଲା, ସମ୍ବଲପୁର, କଟକ ଏସବୁ ଅଡ଼ିସନ୍ ଚାଲିଛି। ଆଣ୍ଡ ଏଇ ବର୍ଷ ମେନ୍ କରି ଆମର ଲାଇକ୍ ଅଲିଉଡ଼ ଆର୍ଟିଷ୍ଟ ମାନେ ବି ଆମ ସହିତ ଜୁରି ଆଣ୍ଡ ଜଜମେଣ୍ଟ ଦେଉଛନ୍ତି। ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି। ଆଣ୍ଡ ଗ୍ରାଣ୍ଡ ଫିନାଲେରେ ଆମର ଆସୁଛନ୍ତି ମଲାଇକା ଅରୋରା।
ଯେଉଁମାନେ ଆଗକୁ ଉତ୍ତୀର୍ଣ୍ଣ ହୋଇ ଆସିବେ, ଅଲିଉଡ ଚଳଚ୍ଚିତ୍ର, ଆଲବମ୍ ଓ ମେଗା ଧାରାବାହିକରେ ସେମାନେ ନିଶ୍ଚୟ ଆସିପାରିବେ ବୋଲି କହିଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ବହୁତ ଏନ୍ଜୟ କରିଛି ମୁଁ। ସମସ୍ତେ ଏତେ ଟ୍ୟାଲେଣ୍ଟେଡ୍ ଥିଲେ, ତା ଭିତରେ ଟିକେ ଜଜ୍ କରିବା କଷ୍ଟ ଥିଲା, ବଟ୍ ଏନ୍ଜୟ କରିଛି।
ଯେଉଁମାନେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିହାତି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଆପଣମାନେ ସମସ୍ତେ ବହୁତ ବଢ଼ିଆ କି ପ୍ରିପେୟାର କରନ୍ତୁ, ଯେମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ଲାଟଫର୍ମ ଆପଣମାନଙ୍କୁ ମିଳିବ।
କଟକରେ ହୋଇଥିବା ଅଡିସନରେ ଆସିଥିବା ସବୁ ପ୍ରତିଯୋଗିନୀମାନେ ଖୁବ୍ ଟ୍ୟାଲେଣ୍ଟେଡ୍ ଥିଲେ ବୋଲି କହିଥିଲେ ଅଭିନେତା ସୁଭାଶିଷ ଶର୍ମା।
ଭରପୁର ପିଲା, ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟେଡ୍ ପିଲା ଆଉ ସମସ୍ତେ ଆସିଥିଲେ। ଆଉ ଏତେ ପିଲା ଆସିଥିଲେ, ବହୁତ ଖୁସି ଲାଗିଲା କି ଓଡ଼ିଶା କୁଇନ୍ ପାଇଁ ଏତେ ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ତାଙ୍କ ଟ୍ୟାଲେଣ୍ଟକୁ ଏଠି ଶୋକେସ୍ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଓଡ଼ିଶା କୁଇନ୍ର ମଞ୍ଚ ନିଶ୍ଚିତ ଭାବରେ ତାଙ୍କୁ ଭବିଷ୍ୟତରେ କେଉଁଠି ନା କେଉଁଠି ପହଞ୍ଚିବାକୁ ସାହାଯ୍ୟ କରିବ। ଆଉ ୟାପରେ 18ରେ କଟକ ପରେ ଭୁବନେଶ୍ୱର ଅଡ଼ିସନ୍ 18ରେ ଅଛି ହୋଟେଲ ପ୍ରେସିଡେନ୍ସି ନୟାପଲ୍ଲୀରେ। ତ ଆପଣମାନେ ଆଉ ଯେଉଁମାନେ ଭାଗ ନେଇପାରିନାହାନ୍ତି, ସେଇଟା ଲାଷ୍ଟ ଚାନ୍ସ ଅଛି। ଆଉ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ଚାହୁଁଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ସେମାନେ ନିଶ୍ଚିତ ଆସନ୍ତୁ, ଭାଗ ନିଅନ୍ତୁ। Thank you.
ଆସନ୍ତା ଜୁଲାଇ 18 ତାରିଖରେ ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରେସିଡେନ୍ସିଠାରେ ଓଡ଼ିଶା କୁଇନ୍ର ଭୁବନେଶ୍ୱର ଅଡିସନ ଓ ମେଗା ଅଡିସନ ଅନୁଷ୍ଠିତ ହେବ। Bureau report, Sunstar TV.